ମୁଁ ସୌମ୍ୟ କହୁଛି। ସୋନାଲି ତତେ ଭଲ ପାଇ ଭୁଲ କରିଛି। ଖାଲି ଭୁଲ କରିନି, ସବୁଠୁ ବଡ଼ ଭୁଲ କରିଛି। ମୁଁ ସଙ୍ଗୀତକୁ ଭଲ ପାଉଥିଲି। ଏ ଭଲ ପାଇବା କେତେବେଳେ ତୋ ପାଖକୁ ମୋତେ ଟାଣି ଆଣିଲା ତାହା ମୁଁ ଜାଣିନି। ଆଉ ତୋ ନିରୀହ ଆଖି, କଅଁଳ ହୃଦୟ ମୋତେ ପାଗଳ କଲା। କିନ୍ତୁ ମୁଁ ଜାଣିପାରିନଥିଲି ଏ ନିରୀହ ଆଖି ତଳେ ନିଆଁ ଥିଲା, ଏ କଅଁଳ ହୃଦୟ ଭିତରେ ଜହର ଥିଲା, ଯେଉଁଥିପାଇଁ ମୋ ବିଶ୍ୱାସରେ ବିଷ ଭରିଗଲା। ଏ ଦୁନିଆ ମୋତେ ପର ଲାଗିଲା, ଏ ଜୀବନ ମୋତେ ପିତା ଲାଗିଲା। କାହିଁକି ଜାଣିଛୁ? ତୋ ଭଳି ମୁଁ ତୋତେ ଭଲ ପାଉନଥିଲି। ତୋ ନାଁରେ ନାଁ କହୁଥିଲି ଆଉ ତୋ ହଁରେ ହଁ ଭରୁଥିଲି ଆଉ ତୋତେ ମୋ ଜୀବନଠାରୁ ଅଧିକା ଭଲ ପାଉଥିଲି। କିନ୍ତୁ ତୋ ମିଛିମିଛିକା ଭଲ ପାଇବା ମୋ ଜୀବନ ନେଇଗଲା। ଆଜି ତୋ ପାଇଁ ମୋ ମା ଆଉ ଭଉଣୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୋତେ ଭଲ ପାଉଥିବା ସମସ୍ତେ ରାଜରାସ୍ତାରେ ଅଡ଼ି ବସିଛନ୍ତି। ମୋତେ ନ୍ୟାୟ ଦେବାକୁ ଦିନ ରାତି ଏକ କରିଦେଇଛନ୍ତି। ତୁ ଜାଣିଛୁ, ମୋ ମା ଦେହ ଭାରି ଖରାପ ଅଛି ଆଉ ତୋ ପାଇଁ ମୁଁ ମୋ ମାଆକୁ ବି ପର କରିଦେଲି। ମୁଁ ସବୁ ଦେଖିପାରୁଛି। ଯେଉଁ ମା ଦିନେ ତତେ ଖୋଇ ଦେଉଥିଲା, ପାଖରେ ଶୋଇ ପକାଉଥିଲା, ସେଇ ମା ଆଜି ତତେ ଗିରଫ କରିବାକୁ ଦାବି କରି ବସୁଛି। କେଉଁଠି ରହିଲା ଭୁଲ? କାହିଁକି ଏମିତି ହେଲା? ମୁଁ କ'ଣ ତତେ ଭଲରେ ରଖିପାରିନଥାନ୍ତି? ତୁ ଭଲ ପାଉଥିବା ଜିନିଷ କ'ଣ ଖାଇବାକୁ କି ପିନ୍ଧିବାକୁ ମୁଁ ଦେଇପାରିନଥାନ୍ତି? ହଁ, ବୁଝିଲି, ଆଇସକ୍ରିମ ଖାଇବୁ ମୋ ସାଥିରେ, ସିନେମା ଯିବୁ ମୋ ସାଥିରେ, ପାର୍କ ବୁଲିବୁ ମୋ ସାଥିରେ, କିନ୍ତୁ ବାହା ହବୁ ଆଉ କାହାକୁ? କାରଣ ସେତେବେଳକୁ ମୋ ଲାଇଫ୍ the end ହୋଇସାରିଥିଲା। ସୋନାଲି, ଏ ଦୁନିଆକୁ ଗୋଟିଏ କଥା ଶିଖେଇଦେଲୁ, ଯିଏ ଯାହାକୁ ଯେତେ ଭଲ ପାଉନା କାହିଁକି, ତାକୁ ହୃଦୟରୁ କେବେ ଭଲ ପାଇବା ଉଚିତ ନୁହେଁ। Bureau report, Odisha Bhaskar.